ଉପରେ ପ୍ରାକୃତିକ ପରିବେଶରେ ନେଇପାରିବେ କ୍ୟାଫେର ମଜା। ମ୍ୟାଗି ଖାଆନ୍ତୁ ଅବା ଚାହାର ମଜା। ବର୍ଷାର ମାହୋଲରେ ସାଙ୍ଗସାଥୀଙ୍କ ସହ ଟିକେ ସମୟ ବିତାଇବା ପାଇଁ ଏଇ ଜାଗାଟି ପୁରା ପରଫେକ୍ଟ। ଆଉ ଆପଣଙ୍କ ମଜାକୁ ଆଉ ଟିକିଏ ମସଗୁଲ କରିଦେବା ପାଇଁ କ୍ୟାଫେର ପ୍ରାକୃତିକ ପରିବେଶ। ଆପଣଙ୍କୁ ଲାଗିବ ଆପଣ କ୍ୟାଫେରେ ନାହାନ୍ତି, ଆପଣ ବସିଛନ୍ତି ପାର୍କରେ। କହିବାକୁ ଭୁବନେଶ୍ୱର ସ୍ମାର୍ଟ ସିଟିରେ ପାର୍କର ଭ୍ରମ ସୃଷ୍ଟି କରୁଛି ସମ୍ ଅଲ୍ଟିମେଟ୍ ହସ୍ପିଟାଲ ନିକଟରେ ଥିବା କୋପଚା କ୍ୟାଫେ। ଏହି କ୍ୟାଫେରେ ଯୁବପିଢ଼ିଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ବେଶ୍ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳୁଛି। ଥଣ୍ଡା ପବନ ସାଙ୍ଗରେ ସାଙ୍ଗସାଥୀମାନଙ୍କ ଉପସ୍ଥିତି ମାଇଣ୍ଡକୁ କରୁଛି ଫ୍ରେଶ୍। ଛାତ ଉପରେ ରହିଛି ଏହି ସୁନ୍ଦର ଗାର୍ଡେନ କ୍ୟାଫେ। ଚାରିଜଣ ସାଙ୍ଗ ମିଶି ତିଆରି କରିଛନ୍ତି ଏକ ଖୁବ୍ ସୁନ୍ଦର କ୍ୟାଫେ, ଯାହା ଦେଖିବାକୁ ଯେତିକି ସୁନ୍ଦର ସେତିକି ଆକର୍ଷଣୀୟ ମଧ୍ୟ। ଆପଣ ଦେଖୁଥିବା ଏ ଗଛଗୁଡ଼ିକ ଓଡ଼ିଶା କିମ୍ବା ଭାରତର ନୁହେଁ। ଏ ଗଛ ଅଣାଯାଇଛି ସୁଦୂର ଇଣ୍ଡୋନେସିଆ, ଫିଲିପିନ୍ସ ଭଳି ଦେଶରୁ ଏବଂ ଏହି ଗଛଗୁଡ଼ିକ ଭିତରେ ରହିଛି ଅନେକ ବିରଳ ପ୍ରଜାତିର ବିଦେଶୀ ଗଛ। କେବଳ ବିଦେଶୀ ଗଛ ନୁହେଁ, ଏହି ଗଛ ମଧ୍ୟରେ ଅଛି ଅର୍କିଡ ଭଳି ଆକର୍ଷଣୀୟ ଗଛ। ଆଉ ଏଠି ମଧ୍ୟ ରହିଛି ଲାଇଭ୍ ଫିସ୍ ପଣ୍ଡ, ଯେଉଁଠି ଖେଳୁଛନ୍ତି ଆକର୍ଷଣୀୟ ମାଛ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଛାତ ଉପରେ ଲାଗିଛି 400ରୁ ଉର୍ଦ୍ଧ୍ୱ ଗଛ ଏବଂ ଏଥିରେ 50ରୁ ଉର୍ଦ୍ଧ୍ୱ ଅର୍କିଡ ମଧ୍ୟ ରହିଛି।
ମୋ ନାଁ ମଞ୍ଜୁଶ୍ରୀ ଆଉ ମୁଁ one of the co founder of Kopcha। ଦେଖନ୍ତୁ, ଏବେ ଯେତେ ଆମର ଲୋକମାନେ ଏତେ ବିଲ୍ଡିଙ୍ଗସ୍ ହେଇଗଲାଣି, କଂକ୍ରିଟ୍ ଜଙ୍ଗଲ ହେଇଗଲାଣି, ତ ଲୋକଙ୍କର ଯାହା ହେଲେ ବି ପୁରୁଣା ଟାଇମ୍ରୁ ଜଙ୍ଗଲ ଆଉ ନେଚର୍ ସହିତ କନେକ୍ସନ୍ ଅଛି। ତ ସେ ଯାହା ହେଲେ ବି ଚାହିଁବେ ଇନ୍ ଫ୍ୟୁଚର୍ ବି କି ସେ ନେଚର୍ ସହିତ କନେକ୍ଟେଡ଼୍ ହେଇକି ରହନ୍ତୁ। ତ ପ୍ଲାଣ୍ଟସ୍ ଆକ୍ଚୁଆଲି ଆମ ସମସ୍ତଙ୍କୁ ଭଲ ଲାଗେ। ତ ସ୍ପେଶାଲି କି ଜ୍ଞାନେଶ ଆଉ ମୁଁ, ଆମେ ଦୁଇ ଜଣ ସାଙ୍ଗ ମିଶିକି ବହୁତ ଆଗରୁ ବି ଭାବିଥିଲୁ କି ଯେ ହଁ, ଏମିତିଆ ଜାଗା ହେବା ଦରକାର କ'ଣ। ତ ଯେତେବେଳେ ଜ୍ଞାନେଶ ମୋତେ ଆପ୍ରୋଚ୍ କଲେ କି ଏମିତିଆ ଆମେ କିଛି ଷ୍ଟାର୍ଟ କରିବାକୁ ଯାଉଛୁ, ତ ମୁଁ ଭାବିଲି କି ଯେ ନା, ଇଏ ହେଉଛି ଲାଷ୍ଟ ଚାନ୍ସ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତ ମୁଁ ତାଙ୍କ ସହିତ ଜଏନ୍ କଲି ଏଇ ଆମର ଯେଉଁ ଭିଜନରେ କି ଆମେ କେମିତି ଆକୁ ଆଗକୁ ବଢ଼େଇବା ଆଉ କେମିତି ଲୋକ ଆକୁ ଧୀରେ ଧୀରେ ପସନ୍ଦ କରିବେ। ଆଉ ବହୁତ ଭଲ ପଜିଟିଭ୍ ଫିଡ଼ବ୍ୟାକ୍ ବି ମିଳୁଛି ଏଇଠି। ଆମେ ଏଇଠି ଗୋଟେ ଲାଇଭ୍ ପଣ୍ଡ ବି ଗୋଟେ ବନେଇଛୁ, ଯେମିତିକି ଖାଲି ନେଚର୍ ନୁହଁ, ତା ସହିତ ଗୋଟେ ଛୋଟ ମୋଟ ଏମିତି ଆକ୍ୱାରିୟମ୍ ବି ଆମେ କ୍ରିଏଟ୍ କରିଛୁ। ଲୋକଙ୍କୁ ଭଲ ବି ଲାଗେ ଏସବୁ ଦେଖିବା ପାଇଁ।
ବିଦେଶୀ ଗାର୍ଡେନ ଭଳି ଦେଖାଯାଉଥିବା ଏହି ଜାଗାଟି ଗାର୍ଡେନ ନୁହେଁ, ଏକ ସୁନ୍ଦର କ୍ୟାଫେ, ଯେଉଁଠି ଖୁବ୍ କମ୍ ମୂଲ୍ୟରେ ମିଳୁଛି ବିଭିନ୍ନ ଭେରାଇଟିର ଚା, କଫି, ବେଭରେଜ, ବିଭିନ୍ନ ଫ୍ଲେଭରର ଲେମ୍ବୁ ପାଣି, ମ୍ୟାଗି, ସ୍ୟାଣ୍ଡୱିଚ, ବର୍ଗର, ପିଜା, ପାସ୍ତା ଭଳି ଅନେକ କିଛି ଖାଦ୍ୟ।
ହ୍ୟାଲୋ, ମୋ ନାଁ ଜ୍ଞାନେଶ ଆଣ୍ଡ ମୁଁ ହେଉଛି କୋପଚାର ଗୋଟେ one of the founder member and ଆମର ଏଇଟା ହେଉଛି ଗୋଟେ roof top garden, botanical garden cafe and ଏଇଟା ଆମେ ଲୋକଙ୍କର ଟିକେ ନେଚରରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗୋଟେ କୋଜି ଏରିଆ ବନେଇବା ପାଇଁ ଗୋଟେ ଚେଷ୍ଟା କରୁଛୁ। ଏଠି ବିଭିନ୍ନ ପ୍ରକାରର ଗଛ ଲାଗିଛି, ବହୁତ ଅର୍କିଡ଼୍ସ ଆମେ ବହୁତ ଲଗେଇଛୁ ଏଇଠି ଆଣ୍ଡ ଅର୍କିଡ଼୍ସରେ ଏବେ ଛୋଟ ଛୋଟ ଆମେ ଲଗେଇଛୁ, ତ ନେକ୍ସଟ ଇୟର୍ ଆଡ଼କୁ ସେଇଟା ବହୁତ ଫ୍ଲାୱରିଂ କରିବ। ଏବେ ବି ବହୁତ ଅର୍କିଡ଼୍ସ ଅଲରେଡ଼ି ଫ୍ଲାୱରିଂରେ ଅଛି। ତାପରେ ଅଲଗା ବି ଆକ୍ୱାଟିକ୍ ପ୍ଲାଣ୍ଟସ୍ ବି ଲାଗିଛି, ବ୍ୟାମ୍ବୁ ଲାଗିଛି, ଇନଡୋର୍ ଆଉଟଡୋର୍ ସବୁ ଟାଇପ୍ର ପ୍ଲାଣ୍ଟସ୍ ଲାଗିଛି ଆଣ୍ଡ ଆମେ ରେୟାର ଆଉ ଟିକେ ଅନକମନ୍ ଏକ୍ସଟିକ୍ ପ୍ଲାଣ୍ଟସ୍ ବି ଗ୍ରୋ କରୁ। ତ ଏଠି କାର୍ନିଭରସ୍ ପ୍ଲାଣ୍ଟସ୍ ବି ଅଛି, ଆହୁରି ବି ବହୁତ ପ୍ରକାରର ଏକ୍ସଟିକ୍ ପ୍ଲାଣ୍ଟସ୍ ଅଛି। ନର୍ମାଲ୍ ଗଛ ହେଉଛି ଯେଉଁଟା ଆମର ଏଠି ଯେଉଁଟା ଲୋକାଲି ଯେଉଁଟା ମିଳାଯାଏ, ସେଇଟା ହେଉଛି ନର୍ମାଲ୍, ଯେଉଁଟା ଆମେ ମାନେ ସବୁବେଳେ ଦେଖୁ ସବୁଆଡ଼େ। କିନ୍ତୁ ଏକ୍ସଟିକ୍ ଆଉ ଯେଉଁ ଇମ୍ପୋର୍ଟେଡ଼ ଗଛ ଥାଏ, ସେ ଟିକେ ରେୟାରଲି ଏତେ ମାନେ ସେଟାକୁ ଟିକେ ଗ୍ରୋ କରିବା ବି ଟିକେ କଷ୍ଟ ଥାଏ ଆଣ୍ଡ ସେଇଥିପାଇଁ କି ସେଇଟା ଏତେ ବହୁତ ହି ସହଜରେ ମିଳେନି, ଟିକେ ତାକୁ ପାଇଁ ଟିକେ ଖୋଜିବାକୁ ପଡ଼େ। ତ ମୋର ସେଇଥିରେ ବହୁତ ମାନେ ବର୍ଷର ମାନେ ଅଛି ଏକ୍ସପର୍ଟ, ତ ସେଇଥିପାଇଁ କି ସେଇଟା ଆମର ଆଇଡ଼ିଆ ଆସିଲା କି ଆମେ ସେଇଟା ଗ୍ରୋ କରିବୁ ବୋଲି। ଚ୍ୟାଲେଞ୍ଜିଂ ଓଡ଼ିଶା ଆଟମୋସ୍ଫିୟରରେ ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ଓଡ଼ିଶା ଗୋଟେ ସବ୍ ଟ୍ରପିକାଲ କ୍ଲାଇମେଟ୍, ତ ସେଇଟା ଟିକେ ହେଲ୍ପ କରେ। ତା ବାଦେ ଆମେ ତାଙ୍କ ପାଇଁକି ସେଇଭଳିଆ ଗୋଟେ କ୍ଲାଇମେଟ୍ ଯଦି ଆମେ ବନେଇଦେବୁ, ତାହେଲେ ସେ ଗଛ ଆରାମସେ ଗ୍ରୋ ହେଇପାରିବ।
My name is Shiv Prasad Behera and ମୁଁ by profession I'm an architect। ତ ଏଇ ଜାଗାକୁ ମୁଁ ଫାଷ୍ଟ ତ ମୁଁ ଦେଖିଲି ଯେବେ ନୂଆ ନୂଆ ବନିବା ଷ୍ଟାର୍ଟ ହେଇଥିଲା, ତ ଆସିଲି ଏବେ ମୋତେ ଆମ୍ବିଏନ୍ସଟା ଆକ୍ଚୁଆଲି ଭଲ ଲାଗିଲା। ମାନେ ଗ୍ରିନେରୀ ବହୁତ ଅଛି, ପ୍ଲସ୍ ଆଉଟର ସରାଉଣ୍ଡିଂ ସହିତ ବି କନେକ୍ଟ କରି ହେଉଛି। ଆଉ ବାକି ଫୁଡ଼୍ସ, ଦେ ଆର୍ ଅସମ୍।
ଆପଣ ୟୁନିକ୍ ଖାଇବା ସହ ପ୍ରାକୃତିକ ପରିବେଶକୁ ଉପଭୋଗ କରି ମନକୁ ଟିକେ ରିଫ୍ରେଶ କରିବାକୁ ଚାହୁଁଥିଲେ ଏହା ହେଉଛି ଆପଣଙ୍କ ପାଇଁ ବେଷ୍ଟ ଚଏସ୍।
Perfect destination. ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।